ଯାଜପୁର ସଦର ମହକୁମା ଲଳିତେଶ୍ୱର ନଗରର ଅଭୟ କୁମାର ଦାସଙ୍କ ସାନ ପୁଅ ସ୍ୱର୍ଗତ ସିଦ୍ଧାର୍ଥ ଶଙ୍କର ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ସ୍ୱର୍ଗତ ସିଦ୍ଧାର୍ଥ ଶଙ୍କର ଦାସ ଜଣେ ସମାଜସେବୀ ଥିଲେ। କରୋନା ସଙ୍କଟ ସମୟରେ ସେ ବହୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ବନ୍ୟା ବାତ୍ୟା ସମୟରେ ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଉଥିଲେ। କହିବାକୁ ଗଲେ ସମାଜସେବା କ୍ଷେତ୍ରରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ ସିଦ୍ଧାର୍ଥ। ତାଙ୍କର କର୍ମମୟ ଜୀବନ ଆଗରେ ହାର ମାନିଥିଲା ସ୍ୱାର୍ଥପରତା। କରୋନାର ପ୍ରଥମ ଲହରୀ ତାଙ୍କ ପାଇଁ ସାଧିଥିଲା ଜେଦା। କରୋନାର ପ୍ରଥମ ଲହରୀ ତାଙ୍କ ପାଇଁ ସାଧିଥିଲା ଦାଉ। କରୋନା ଆକ୍ରାନ୍ତଙ୍କ ସେବା କରୁ କରୁ ନିଜେ କରୋନାରେ ପ୍ରାଣ ହରାଇଥିଲେ। ତାଙ୍କୁ ପ୍ରଶାସନିକ ସ୍ତରରେ ଯାଜପୁରର କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇଥିଲା। ଏବେ ବି ତାଙ୍କୁ ଝୁରୁଛନ୍ତି ସମ୍ପୂର୍ଣ୍ଣ ଯାଜପୁରବାସୀ। ତେବେ ଏହି ଶ୍ରାଦ୍ଧବାର୍ଷିକରେ ପ୍ରମେୟ ଖବରକାଗଜର ଏଡିଟର ପୂର୍ଣ୍ଣଚନ୍ଦ୍ର ଦେଓ, ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଓ ଦିଲ୍ଲୀପ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସାଗର ଜେନା। ମୁଁ ଦଇନାଇଙ୍କ ସହିତ ବହୁତ ଅନେକ ଦିନ ଧରି କାମ କରି ଆସିଛି ମଧ୍ୟ। ଦଇନାଇ ଏ କରୋନା ସମୟରେ ବହୁତ ଲୋକଙ୍କ ପାଇଁ ସେବା କରିଛନ୍ତି। ଯେତେବେଳେ ବନ୍ୟା ହେଉ, ଯାହା ଯେଉଁ କ୍ଷେତ୍ରରେ ବି ହେଉ, ଦଇନାଇ ଆଗକୁ ବାହାରିକି ସବୁ କ୍ଷେତ୍ରରେ କାମ କରି ଆସୁଛନ୍ତି। ଆଉ କରୋନାରେ ତାଙ୍କ ଦେହାନ୍ତ ହେଇଗଲା। ଆଜି ହେଉଛି ଦ୍ୱିତୀୟ ବାର୍ଷିକ। ଆଜି ଲୋକ ଆଜି ବି ତାଙ୍କୁ ଝୁରୁଛନ୍ତି। ବିଶେଷ କରି ଆମ ଚୈନପୁର ପଞ୍ଚାୟତର ସମସ୍ତେ ଆଜି ବି ତାଙ୍କୁ ମନେ ରଖିଛନ୍ତି, ଆଜି ଝୁରୁଛନ୍ତି। ଗାଁ ଗହଳିରେ ଦଇନାଇକି ସମସ୍ତେ ଜାଣିଛନ୍ତି। ଆଉ ସିଏ ଆଜି ଆମ ପାଇଁ ଚିର ନମସ୍ୟ, ଆଉ ତାଙ୍କୁ ଆମେ କେବେ ବି ଭୁଲି ପାରିବୁନି। ସେ
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।